अशिक्षित को शिक्षा दो, अज्ञानी को ज्ञान, शिक्षा से ही बन सकता है भारत देश महान। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜର 82ତମ ଅଧ୍ୟାୟକୁ। ଏ ସିରିଜ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଗଙ୍ଗା କୂଳର କଥା। କିଛି ଲୋକ ଦିନେ ଗଙ୍ଗାରେ ଗୋଟେ ନାଉରିଆର ନାଁରେ ଗଙ୍ଗା ପାର ହେଉଥିଲେ। ନାଉରିଆ ଥିଲା, କିଛି ଲୋକ ଥିଲେ, ଆଉ ସେ ଭିତରେ ଜଣେ ପଣ୍ଡିତ ଥିଲେ। ପଣ୍ଡିତ ଜଣକ ଥିଲେ, ସେ ଟିକେ ଜ୍ଞାନୀ ଗୁଣୀ ଥିଲେ। ତ ସେ ପଣ୍ଡିତ ଜ୍ଞାନ ଥିଲା, ସେ ଜ୍ଞାନ ପାଇଁ ତାଙ୍କ ଭିତରେ ଅହଙ୍କାର ମଧ୍ୟ ଥିଲା। ତ ସେ ପଣ୍ଡିତ ଜଣକ ଏମିତି ନାଁ ପାରି ହେଲା ସମୟରେ ମଝି ନଈରେ, ଗଙ୍ଗା ନଦୀର ମଝିରେ ନାଁଟି ଅଛି। ପଣ୍ଡିତ ଜଣକ ପଚାରିଲେ ସେଇ ନାଉରିଆକୁ, ଆରେ ବାବା, ତମେ ଭୂଗୋଳ ଜାଣିଛ, ଭୂଗୋଳ? ସେ ନାଉରିଆ କହିଲା, ଭୂଗୋଳ କ'ଣ ସାର୍, ମୁଁ ଜାଣିନି। ଗଲା, ତମ ଜୀବନ ପାଣି। ହେଲେ ପଣ୍ଡିତ ଜଣକ ପଚାରିଲେ, ତାହେଲେ ଇତିହାସ ତ ଜାଣିଥିବ, ଏ ଯେଉଁ ରାଣୀ ଲକ୍ଷ୍ମୀବାଇ ଥିଲେ, ଇତିହାସରେ କ'ଣ ହେଇଥିଲା କ'ଣ ନାହିଁ। ଇତିହାସ? ନାଇଁ ସାର୍, ମୁଁ ବି ଇତିହାସ ଜାଣିନି ସାର୍। ତାହେଲେ ଇତିହାସ ବି ଜାଣିନ, ଭୂଗୋଳ ବି ଜାଣିନି, ତାହେଲେ ଶାସ୍ତ୍ର ତ ଜାଣିଥିବ, ଶାସ୍ତ୍ର ଆମର ଯାହା ଯାହା ସବୁ ଅଛି। ନାଇଁ ସାର୍, ଶାସ୍ତ୍ର ଜାଣିନି କି ମୁଁ ବେଦ ଜାଣିନି। ପଣ୍ଡିତଜୀ କହିଲେ, ଗଲା, ତମ ଜୀବନ ପୁରା ପାଣି ହେଇଗଲା, ଆଉ କିଛି ଲାଭ ନାହିଁ। ତ ନାଉରିଆ ଟିକେ ମନ ଦୁଃଖ କରି ରହିଲା। ସେତେବେଳେ କ'ଣ ହେଇଛି, ହଠାତ୍ ଗଙ୍ଗାର ସୁଅ ଜୋରରେ ବଢ଼ିଲା, ପବନ ଫବନ ଆସିଲା, ବର୍ଷା ହେଲା। ବର୍ଷାର ଅନୁମାନ ଲଗେଇକି ନାଉରିଆ କହିଲା, ଆଉ ବର୍ଷା ହେବାର ଅଛି, ପବନ ହେବାର ଅଛି, ଆଉ ପାଣି ବି ସ୍ପିଡ଼ ହେଲାଣି, ନା ନଉଟି ଯିବାର ଅଛି, ସମସ୍ତେ ଆଗୁଆ ସତର୍କ ହୁଅନ୍ତୁ। ତାପରେ ସେ ନାଉରିଆ ଜଣକ ପଚାରିଲା, ପଣ୍ଡିତଜୀ, ଆପଣ ପହଁରିବା ଜାଣିଛନ୍ତି, ପହଁରିବା? ପଣ୍ଡିତଜୀ କହିଲେ, ନା, ମୁଁ ତ ପହଁରିବା ଜାଣିନି। ତାହେଲେ ନାଉରିଆ କହିଲା, ଆପଣଙ୍କ ଜୀବନ ପାଣି ହେଇଗଲା। ସେତେବେଳେ ସେମିତି ଜୋର ପାଣି ଆସିଲା, ନାଁଟି ଓଲଟି ପଡ଼ିଲା। ଯେଉଁମାନେ ପହଁରା ଜାଣିଥିଲେ ସେମାନେ ବଞ୍ଚିଗଲେ, କିନ୍ତୁ ସେ ପଣ୍ଡିତ ଜଣକ ଭାସିଗଲେ। ବନ୍ଧୁଗଣ, କହିବାର ତାତ୍ପର୍ଯ୍ୟ ଏଇଆ ଯେ ଏଇ ଯେଉଁ ଆମର ବିଦ୍ୟା, ଏଇ ଯେଉଁ ଆମର ଜ୍ଞାନ ଅଛି, ଏ ବିଦ୍ୟା ଆମର ଅହଙ୍କାରକୁ ପରିପୁଷ୍ଟ କରିବା ପାଇଁ ନୁହଁ, ବିଦ୍ୟା ଦେଖେଇ ହେବା ପାଇଁ ନୁହଁ, ବିଦ୍ୟା ଅନ୍ୟ ଜଣକୁ ନିମ୍ନ କରିବା ପାଇଁ ନୁହଁ। ବିଦ୍ୟା ଦଦାତି ବିନୟମ। ଯେତେବେଳେ ଗଛରେ ମଧ୍ୟ ଫଳ ଆସେ, ସେ ଗଛ ମଧ୍ୟ ନହିଯାଏ। ଯେତେବେଳେ ସଜ୍ଜନ ଲୋକଙ୍କ ପାଖରେ ଧନ ବୃଦ୍ଧି ହେଇଯାଏ, ସେଇ ଧନୀଶାଳୀ ଲୋକଙ୍କ ମଧ୍ୟରେ ସଜ୍ଜନତା ଆସେ। ତ ବିଦ୍ୟା ଯେତେବେଳେ ଲୋକମାନଙ୍କ ପାଖରେ ରହେ, ସେ ବିଦ୍ୟା ଦ୍ୱାରା ବିନୟ ଆସିଯାଏ। ବିଦ୍ୟା ଦ୍ୱାରା ଅହଙ୍କାର ପରିପୁଷ୍ଟ କରିବା ପାଇଁ ନୁହେଁ, ବିଦ୍ୟା ଦ୍ୱାରା ହିଂସା କରିବା ପାଇଁ ନୁହେଁ, ବିଦ୍ୟା ଦ୍ୱାରା ଆମର ଯେତେ ସବୁ ସମସ୍ୟା ଅଛି ସେ ସମସ୍ୟାକୁ ସମାଧାନ କରିବା ପାଇଁ ଏ ବିଦ୍ୟା। ଆଉ କାହା ପାଖରେ କିଛି ଗୋଟେ ବିଦ୍ୟା ଅଛି ବା କାହା ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ସିଏ ତାଠାରୁ ନିମ୍ନ ସ୍ତର ଲୋକମାନଙ୍କୁ ଆରେ ଏମିତି ଜାଣିଛ, ଆରେ ସେମିତି ଜାଣିଛ, ଏସବୁ କ'ଣ ବନ୍ଧୁଗଣ? ବିଦ୍ୟା ଦଦାତି ବିନୟ। ଯଦି ଆପଣଙ୍କ ପାଖରେ ବିଦ୍ୟା ଅଛି, ଆପଣଙ୍କ ପାଖରେ ବିନୟ ବି ରହିବା ଦରକାର। ଏଇ ଦେଖେଇ ହେବାର କିଛି ଆବଶ୍ୟକତା ନାହିଁ, କାହାକୁ ଡାଉନ୍ କରିବା କିଛି ଆବଶ୍ୟକତା ନାହିଁ, କାହାକୁ କଷ୍ଟ ଲାଗିଲା ଭଳିଆ କଥା କହିବା କିଛି ଆବଶ୍ୟକତା ନାହିଁ। ବିଦ୍ୟା ଦଦାତି ବିନୟମ, ଏହି କଥାଟି ଆମର ଏଇ ସିରିଜ୍ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବାର ଥିଲା। ବିଦ୍ୟା ଦ୍ୱାରା ହିଂସା ବା ବିଦ୍ୟା ଦ୍ୱାରା ଅହଙ୍କାର ପରିପୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ବିଦ୍ୟା ଦଦାତି ବିନୟମ, ବିଦ୍ୟା ଦ୍ୱାରା ବିନୟ ପରିବେଷଣ ହେଉ ଆଉ ବିଦ୍ୟା ଦ୍ୱାରା ବିନୟ ଶୋଭିତ ହେଉ। ଆଜି ଆମର ଏଇ ଲକ୍ଷ୍ୟ ଥିଲା। ଧନ୍ୟବାଦ ବନ୍ଧୁଗଣ, ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଠିକ୍ ଶନିବାର ଦିନ ଠିକ୍ ଏହି ସମୟରେ। ଟିଲ୍ ଦେନ୍ ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ।